ବୁଦ୍ଧଖୋଲ ମନ୍ଦିର ଗଞ୍ଜାମ ଜିଲ୍ଲାର ଶୈବ ପୀଠସ୍ଥଳୀ ଏବଂ ଅତି ପୁରାତନ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଦ୍ଧଖୋଲ। ଏହି ମନ୍ଦିରଟି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। ବୁଗୁଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ମନ୍ଦିରଟି ରହିଅଛି। ସୁନ୍ଦର ବାତାବରଣ, ଗଛଲତାରେ ଘେରା ହୁଆ ଏହି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଦ୍ଧଖୋଲ ଜନବସତି ଠାରୁ ଦୂର ପାହାଡ଼ର ଶୀର୍ଷ ଭାଗରେ ଅବସ୍ଥିତ। ଝରଣାର କୁଳୁକୁଳୁ ଶବ୍ଦ ଏବଂ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଦ୍ୱାରା ସ୍ଥାନଟି ନିର୍ଜନତା ଓ ଶୁଦ୍ଧ ବାତାବରଣର ପରିଚୟ ଦେଇଥାଏ। ବହୁ ପୁରାତନ କାଳରେ ଏଠାରେ ବୌଦ୍ଧ ଭିକ୍ଷୁକମାନେ ରହୁଥିଲେ। ସେମାନଙ୍କ ନାମ ଅନୁଯାୟୀ ଏହି ସ୍ଥାନଟି ବୁଦ୍ଧଖୋଲ ନାମରେ ପରିଚିତ ହେଲା। ପର୍ଯ୍ୟଟନମାନଙ୍କ ଆକର୍ଷିତ କରିବାର ଆଉ ଏକ କାରଣ ଏଠାରେ ଗଛଲତା, ଗୁମ୍ଫା, ମନ୍ଦିର ଏବଂ ଏଠାରେ ରହିଥିବା ବହୁ ପୁରାତନ ଜଳପ୍ରପାତ। ଇତିହାସ ଶୁଣିବାକୁ ମିଳେ, ବର୍ଷର ପ୍ରତ୍ୟେକ ଦିନ ସମାନ ଭାବରେ ପାଣି ପାହାଡ଼ରୁ ଖସୁଥାଏ। ପାଞ୍ଚଟି ଲିଙ୍ଗେଶ୍ୱର ମନ୍ଦିର ଗୋଟିଏ ଲାଇନରେ ରହିଅଛନ୍ତି। ଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ହଜାର ହଜାର ଭକ୍ତମାନଙ୍କୁ ଦେଖିବାକୁ ମିଳିଥାଏ। ମନ୍ଦିରର ପ୍ରଥମ ପାହାଚ ଠାରୁ ଶେଷ ପାହାଚ ପର୍ଯ୍ୟନ୍ତ ଭକ୍ତମାନେ ଅତି ଉଲ୍ଲାସ ମନରେ ଶିବଶଙ୍କରଙ୍କ ନାମ ଜପ କରି ଚାଲିଥାନ୍ତି। ବର୍ଷର ବହୁତ ସମୟରେ ପିଲାମାନେ ଏଠାକୁ ପିକନିକ୍ କରିବାକୁ ଆସନ୍ତି। ମନ୍ଦିରର ଅନ୍ୟ ଏକ ଆକର୍ଷଣ ଏଠାରେ ଝରଣା। ଏଠି ଭକ୍ତମାନେ ମଧ୍ୟ ଏହି ଝରଣାରେ ଗାଧୋଇଥାନ୍ତି। ମନ୍ଦିର ନିକଟରେ ଏକ ବହୁ ପୁରାତନ ଗୁମ୍ଫା ରହିଛି। ଏହି ଗୁମ୍ଫାର ରହସ୍ୟ ଏବେ ବି ଅଜଣା। ଗଞ୍ଜାମ ଜିଲ୍ଲାର ପ୍ରଶାସନଙ୍କ ତରଫରୁ ଏଠାରେ ବହୁତ ଉନ୍ନତିମୂଳକ କାମ ହେଉଅଛି। ପର୍ଯ୍ୟଟନମାନଙ୍କୁ ରହିବାର ପାଇଁ ଘର ଏବଂ ମନ୍ଦିର ଉପରକୁ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ମଧ୍ୟ ବନାଯାଇଛି। ଆପଣ ଯଦି ଚାହିଁବେ ଏଠାକୁ ଆସିପାରିବେ। ସୁସ୍ଥ ଜଳବାୟୁ, ପ୍ରକୃତିର ମନୋହର ଦୃଶ୍ୟ, କୋଳାହଳ ମୁକ୍ତ ପରିବେଶ, ମହାଦେବଙ୍କ ଦର୍ଶନ ଆପଣଙ୍କ ମନକୁ ନିଶ୍ଚୟ ପରିବର୍ତ୍ତନ କରିବ। ସେହି ପଞ୍ଚଲିଙ୍ଗେଶ୍ୱରକୁ ନମସ୍କାର କରି ଆଜିର ଆମେ ଭିଡ଼ିଓଟି ଏଇଠି ରଖୁଛୁ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ନଲେଜବୁଲ୍ ଭିଡ଼ିଓ ଅପଲୋଡ଼ କରାଯାଏ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଭଳି ନଲେଜବୁଲ୍ ଭିଡ଼ିଓ ଡେଲି ଦେଖିବା ପାଇଁ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।